ଭୟଙ୍କର ଭୂମିକମ୍ପରେ ଥରିଲା ଆଫ୍ରିକୀୟ ଦେଶ। ରାତି ପ୍ରାୟ 11ଟା ସମୟରେ ଭୂମିକମ୍ପ ହୋଇଥିବାର ନେଇ ସୂଚନା ରହିଛି। ଭୂମିକମ୍ପରେ ବର୍ତ୍ତମାନ ସହ 296 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଏହା ସହ ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହାଦ୍ୱାରା ବହୁ ଲୋକେ ମଧ୍ୟ ଆହତ ହୋଇଛନ୍ତି। ତେବେ ଭୟଙ୍କର ଭୂମିକମ୍ପ ପାଇଁ ଭୟରେ ଲୋକେ ବାହାରକୁ ଚାଲି ଆସିଛନ୍ତି। ଆଫ୍ରିକା ଦେଶ ମରକ୍ୟୁରେ ଭୟଙ୍କର ଭୂମିକମ୍ପରେ 296 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 6.8 ପଏଣ୍ଟ। ଏହାଫଳରେ ବଡ଼ ବଡ଼ କୋଠା ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। 296 ଜଣଙ୍କର ପ୍ରାଣ ଚାଲି ଯାଇଥିଲା ବେଳେ ଏହା ସହିତ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏବେ ବି ଲୋକେ ଭୟରେ ଘର ଭିତରକୁ ଯାଉନାହାନ୍ତି, ବାହାରେ ବସି ରହିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ପଏଣ୍ଟ ଥିଲାବେଳେ ଭୟରେ ପୁରା ଆଫ୍ରିକା ଦେଶ।